ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କୋବି ଚିଲ୍ଲୀ, ଫୁଲକୋବି ଚିଲ୍ଲୀ କରିବା। ଫୁଲକୋବି ଚିଲ୍ଲୀ ପାଇଁ କ'ଣ କ'ଣ ଦରକାର ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ମୋ ସେ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ କତିରେ ପହଞ୍ଚି ପାରିବ। ପ୍ରଥମରେ ଆସନ୍ତୁ ଦେଖିନେବା କୋବି ଚିଲ୍ଲୀ ପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ାକ ମୁଁ ରଖିଛି। ଦେଖନ୍ତୁ, ସାମଗ୍ରୀ ଗୁଡ଼ିକ କ'ଣ କ'ଣ ନେଇଛି। ମୁଁ ନେଇଛି ଗୋଟେ କୋବିକି ଧୋଇକି ତାକୁ କାଟିକି ଏଇଭଳିଆ ପିସ୍ ପିସ୍ କରିକି ରଖିଛି। ତା ସହିତ ନେଇଛି ଗୋଟେ କ୍ୟାପ୍ସିକମ୍କୁ କାଟିକି ଖଣ୍ଡ ଖଣ୍ଡ କରି ରଖିଛି, ପିଆଜକୁ କାଟିକି ଖଣ୍ଡ ଖଣ୍ଡ କରି ରଖିଛି। ତାପରେ ନେଇଛି ମୁଁ କିଛି ରସୁଣକୁ ଚପ୍ କରିକି ରଖିଛି, କିଛି ଅଦା ତାକୁ ଖଣ୍ଡ ଖଣ୍ଡ କରି ଚପ୍ କରି ରଖିଛି, ଗୋଲମରିଚକୁ ଟିକେ କାଟି 4-6ଟା ଗୋଲମରିଚକୁ ଗୁଣ୍ଡ କରିକି ରଖିଛି, ଅଦା ରସୁଣକୁ ଛେଚିକି ମୁଁ ରଖିଛି। ଆଉ କିଛି କଞ୍ଚା ଲଙ୍କାକୁ ନେଇଛି କାଟିକି, 6ଟା କଞ୍ଚା ଲଙ୍କା ନେଇଛି ମୁଁ କାଟିକି ଏମିତି। ଲୁଣ ନେଇଛି, ମଇଦା ମୁଁ 3 ଚାମଚ ମଇଦା ନେଇଛି, ଏଠି 4 ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଏଠି କାଶ୍ମୀରୀ red chilli powder, chilli sauce, ଟମାଟୋ ସକ୍ସ, ଛାଣିବା ପାଇଁ ରିଫାଇନ୍ ତେଲ ଆଉ କିଛି ପାଣି। ଆସନ୍ତୁ ଦେଖିନେବା। ପ୍ରଥମେ ଆମେ ମଇଦା ଗୋଟେ ବାଉଲରେ ମଇଦାକୁ ଦେବା। 3 ଚାମଚ ମଇଦା ଦେଇଛି। 4 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି 2 ଚାମଚ। ଦେଖନ୍ତୁ, ଅଳ୍ପ ଟିକେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଗୋଲମରିଚ ଗୁଣ୍ଡକୁ ଦେଇଦେବା, ଅଦା ରସୁଣ ଛେଚାକୁ ଦେଇଦେବା, କିଛି ଲୁଣ ଦେଇଦେବା। ତାପରେ ଆମେ ବଟର୍ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଥିବେ, ବେଶୀ ମୋଟା କରିବେନି କି ବେଶୀ ପତଳା ହେବନି ବଟର୍ଟି। ଦେଖନ୍ତୁ, ବଟର୍ଟି ଏଇ ଟାଇପ୍ର ରହିବ, ଏତିକି ଏତିକି ମୋଟା ରହିବ। ତା ସହିତ ଆମେ ପକାଇ ନେବା କୋବି। ତାପରେ ଗୋଟେ କଢ଼େଇ ବସେଇକି ଆମେ ତେଲ ଛାଣି ନେବା ତାକୁ। ଛାଣିବା ପାଇଁ ତେଲ ଆମେ ଗରମ କରିଦେଲେ। ଏବେ ଆମେ କୋବିକି ସବୁ ପକାଇଦେବା। ତେଲ ତାତିଗଲାଣି ଆମର। ଏବେ କୋବି ଗୁଡ଼ାକ ହେଇଯାଇଛି, ଆମେ ତାକୁ କାଢ଼ି ନେବା। କଢ଼େଇ ତାତିଲାଣି, ଆମେ ତା ଦେହରେ 2-3 ଚାମଚ ଦେଇଦେବା ତେଲ। ସେଇ ତେଲକୁ ମୁଁ ଦେଇଦେଇଛି। ପ୍ରଥମେ ଆମେ ଅଦା ରସୁଣକୁ ଦେଇଦେବା। ତାପରେ ଗ୍ୟାସ୍ ଚାଲିଗଲାଣି। ଏବେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ କରିକି ଦେଇଛି। କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲେ ପିଆଜକୁ ଦେବା। କ୍ୟାପ୍ସିକମ୍ ଟିକେ ହେଇ ଆସିଲାଣି, ଏବେ ଆମେ ପିଆଜକୁ ଦେଇଦେବା। ବଢ଼ିଆ ବାସ୍ନା ଆସୁଛି। ଲୁଣ ଦେଇଦେବା। ଲୁଣ ଦେଇଦେଲେ ପିଆଜ ଟିକେ ଶୀଘ୍ର ନରମିଯିବ। ହେଇଗଲାଣି, ଏବେ ଆମେ ସସ୍ ଦେଇଦେବା। ମୁଁ ଏଥିରେ ଟମାଟୋ ସସ୍ 2 ଚାମଚ ଦେଇଦେଲି।
ଏଥିରେ ଚିଲ୍ଲୀ ସସ୍ 2 ଚାମଚ ଦେଇଦେବା। ସୋୟା ସସ୍ ଆପଣ ଦେଇପାରନ୍ତି, ମୁଁ ଦେଇନି। ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆମେ, ପୁରା ଅଳ୍ପ ଟିକେ, ତା କଲର୍ଟା ଭଲ ଆସିବା ପାଇଁ। ଆମର ହେଇଯାଇଛି। ଏବେ ଆମେ ଦେଇଦେବା, କୋବିକି ପକାଇଦେବା। ତାକୁ ଆମେ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଆମର ହେଇଗଲାଣି, ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଚିଲି କୋବି ଆମର ପ୍ରସ୍ତୁତ ହେଇଗଲା। ଆମେ ଟିକେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ଏବେ ଗାର୍ନିସିଂ କରିଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଚିଲି କୋବି।